ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା କୋବି ଆଳୁ ତରକାରୀ। ପ୍ରଥମେ ଆଳୁକୁ ଚୋପା ଛଡ଼େଇ କାଟି ନେବା। କୋବିକୁ ମଧ୍ୟ କାଟି ନେଇ ତାକୁ ଧୋଇ ସେଥିରେ ଲୁଣ ଗୋଳେଇ ତାକୁ କିଛି ଟାଇମ୍ ରେଷ୍ଟ ପାଇଁ ଛାଡ଼ିଦେବା। ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଜିରା ଏବଂ ଧନିଆ ପତ୍ରର ଏକ ପେଷ୍ଟ ବନେଇବା। କଢ଼େଇରେ ତେଲ ଗରମ କରି ଆମେ କୋବି ଆଉ ଆଳୁକୁ ନାଲି କରିକି ଭାଜି ନେବା। ଠିକ୍ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇ ଚିନିକୁ ପକାଇବା। ଚିନି କଲର୍ ହେଲା ପରେ ଆମେ ପିଆଜ ପକାଇ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଭଜା ହେଲା ପରେ ଆମେ ବାଟି ରଖିଥିବା ମସଲାଟିକୁ ଆଡ଼୍ କରିବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ କିଛି ଟାଇମ୍ କଷିବା। ମସଲା ତେଲ ଛାଡ଼ିଦେଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। କିଛି ଟାଇମ୍ ପୁଣି କଷିଲା ପରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ଭାଜି ରଖିଥିବା କୋବି ଆଉ ଆଳୁକୁ ପକାଇକି ତାକୁ ଭଲରେ ଆମେ ଗୋଳେଇବା ଏବଂ ଦରକାର ମୁତାବକ ପାଣି ଦେଇ ତାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ସେଥିରେ ଧନିଆ ପତ୍ର ଏବଂ ଗରମ ମସଲା ପକାଇକି ଆମେ ରେଡ଼ି କରିଦେବା ଫୁଲକୋବି ଆଳୁ ତରକାରୀ।